ଆଜି ପାଟଣା ବ୍ଲକ ମିରିଗିଖୋଜି ଗ୍ରାମ ପଞ୍ଚାୟତର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ନିର୍ଦ୍ଦେଶ ମତେ ଏକ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସରପଞ୍ଚ ମନମୋହନ ବେହେରା ସଭାପତିତ୍ୱ କରିଥିଲେ। ସଭାରେ ନାୟବ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର, ଜିଆର୍ଏସ୍, ପିଓ ଏବଂ ଆଖପାଖ ଗ୍ରାମର ଲୋକମାନେ ଉପସ୍ଥିତ ଥିଲେ। ସଭାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଉତ୍ତମ ଜଳ ପରିଚାଳନା, କୃଷି ଏବଂ ଅନ୍ୟାନ୍ୟ ଆବଶ୍ୟକତା ପୂରଣ ପାଇଁ ପର୍ଯ୍ୟାପ୍ତ ଜଳର ଉପଲବ୍ଧତା, ଜଳ ସଂରକ୍ଷଣକୁ ଗୁରୁତ୍ୱ, ODF+ ଅଧୀନରେ ଆମର ଭବିଷ୍ୟତ ବଂଶଧରଙ୍କ ପାଇଁ ସବୁଜିମାମୟ ଏବଂ ସୁରକ୍ଷିତ ପରିବେଶ, କଠିନ ଏବଂ ତରଳ ବର୍ଜ୍ୟବସ୍ତୁର ସୁପରିଚାଳନା, ଅକ୍ଷୟ ଶକ୍ତିର ବ୍ୟବହାର ଏବଂ ଜଳବାୟୁ ପ୍ରତିରୋଧ କ୍ଷମତା ସମ୍ପୂର୍ଣ୍ଣ ପଞ୍ଚାୟତ ଗଠନ କରିବା ଦିଗରେ ବତ୍ରୀ ହେବ ବୋଲି ସଭାପତି ଗୁରୁତ୍ୱାରୋପ କରିଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV।
ସଫା କରିବ।
ସେ ପରିମଳ ବ୍ୟବସ୍ଥା।
ସେଟା ପରିମଳ ଯିବ, ସେ କିଛି ନାହିଁ। ଏବେ ଜାଣିଥିବ।